Hello student, welcome to Solution Roots. ଆଜି ଆମର ଯୋଉ କ୍ଲାସଟା ରହୁଛି, 2023ରେ ପୋଲିସ ଏସ୍ଆଇ ଏକ୍ଜାମରେ ଯୋଉ ଇଂଲିଶ କ୍ୱେଶ୍ଚନ ଆସିଥିଲା, ସେଇଟା ଆଜି ଆମେ ଡିସ୍କସନ କରିବା ସବୁ। ହେଲା, ଏଠି ତମର ଯୋଉ ଆମର କଣ କି ଇଂଲିଶରୁ ଟ୍ରାନ୍ସଲେସନ ଯୋଉ ସେଇଟା ଆଡ୍ କରିନି, ବଟ୍ ଇଂଲିଶର ଯୋଉ କ୍ୱେଶ୍ଚନ ଅଛି ସେଇ ସବୁ ଆଡ୍ କରିଛି। 40ଟା ପାଖାପାଖି କ୍ୱେଶ୍ଚନ ଅଛି, ଡିସ୍କସନ ସବୁ କରିଦେବା। ହେଲା, କାହିଁକି ନା ତମେ ଯେତେ ବି ହାର୍ଡ ୱାର୍କ କଲେ ସ୍ମାର୍ଟ ୱାର୍କ ଯଦି ନାହିଁ, ତାହେଲେ ଏକ୍ଜାମ କ୍ରାକ୍ କରିପାରିବେ? ତମେ ଯଦି ପ୍ରିଭିୟସ କେମିତି ଆସିଥିଲା ନ ଦେଖିକି ଯଦି ପଢୁଛ ନା ପାଠ, ତାହେଲେ ତମେ ଭୁଲ ୱେରେ ଯାଉଛ, ଭୁଲ ରାସ୍ତାରେ ଯାଉଛ, ଏଇଟା ମନେ ରଖ। ତ ସେଥିପାଇଁ ଯାହା ଆସିଛି ସେଇ ହିସାବରେ ତମେ ଯଦି ପଢିବ, ନିହାତି ତମେ ଏକ୍ଜାମକୁ କ୍ରାକ୍ କରିପାରିବ। ଠିକ ଅଛି? Hard work with smart work ବି ଦରକାର। ଠିକ ଅଛି? ତ ଚାଲ ଷ୍ଟାର୍ଟ କରିବା। ଆଗରୁ ମୁଁ ଜିଏସ୍ ର ବି ଦେଇଛି, ଯୋଉମାନେ ଦେଖିନାହ, ଜିଏସ୍ ର ପୂର୍ବ 10 ବର୍ଷର ପୋଲିସ ଏକ୍ଜାମ ର ଦେଇଦେଇଛି, ଯୋଉଟା କି ତମେ କୌଣସି ଜାଗାରୁ ପାଇବନି। ମୁଁ ପୁରା ଗ୍ୟାରେଣ୍ଟି ଦେଇକି କହିବି, କୌଣସି ଜାଗାରୁ ସେଇଟା ପାଇବନି ମୁଁ ଯୋଉଟା ଦେଇଛି। ତ ନିହାତି ତମେ ଦେଖ ସେଇଟା, ଯୋଉମାନେ ଦେଖିନାହ। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଚାଲ ଷ୍ଟାର୍ଟ କରିବା। Choose the correct one word substitute for the given phrase ବା ଏକ୍ସପ୍ରେସନ। ଏଇ ଯୋଉ ଫ୍ରେଜ ବା ଏକ୍ସପ୍ରେସନ ର ୱାନ୍ ୱାର୍ଡ ସବଷ୍ଟିଟ୍ୟୁଟ କଣ ହବ? Someone who can be easily persuaded to believe something. ମାନେ ଜଣେ କଣ କହିଲ, ଜଣେ ତମକୁ ସପୋଜ କଣ ଗୋଟେ ଜିନିଷରେ ବିଶ୍ୱାସ ଜତେଇ ଦେଲା, ମାନେ ଏଇଟା ଏମିତି ବୋଲି ସେ ତମକୁ ଜଣେ ଆଉ ଜଣେ କଣ ବିଶ୍ୱାସ କରେଇ ଦଉଛି, ତ ସେଇଟାକୁ କଣ କୁହାଯାଏ ୱାନ୍ ୱାର୍ଡ? ତ ତାକୁ କୁହାଯାଏ କଣ କହିଲ? ଗୁଲିବୁଲ କୁହାଯାଏ, ଗୁଲିବୁଲ କୁହାଯାଇଥାଏ। ହେଲା, ଗୁଲିବୁଲ କୁହାଯାଇଥାଏ ସେଇଟା। ଠିକ ଅଛି? ତ ଏମିତି ତମକୁ ସେ ବିଶ୍ୱାସ ଜତେଇ ଦେଲା କି ତମେ ଯୋଉ ସେଇ ଜିନିଷକୁ ଇଜିଲି ବିଶ୍ୱାସ କରିଦେଲ। ଠିକ ଅଛି? କ୍ରେଡିବୁଲ। କ୍ରେଡିବୁଲ ର ଅର୍ଥ କଣ କହିଲ? ଜଣକୁ ତମେ ବିଶ୍ୱାସ କରିବା ବା ଜଣକୁ ତମେ କନଭିନ୍ସ କରିବା, ଏଇଟା ବି ବୁଝଉଛି କିଛି ମାତ୍ରାରେ, କିନ୍ତୁ ଏଇଟା ପୁରା ଏକ୍ଜାକ୍ଟ ବୁଝଉନି, ତ ସେଇଟା ଏଇଟା ହେଇପାରିବନି। ମେଲିସିୟସ। ମେଲିସିୟସ ର ମାନେ କଣ? ମାନେ ମେଲିସିୟସ ମାନେ ହଉଛି ହାର୍ମ। ହେଲା, ମେଲିସିୟସ ର ଅର୍ଥ ହଉଛି ଗୋଟେ ଜିନିଷଟା ଯାହା ତୋ ପାଇଁ କଣ ହାର୍ମଫୁଲ। ହେଲା, ସେଇଟା ହଉଛି ମେଲିସିୟସ। କମ୍ପ୍ରେହେନ୍ସିବଲ। କମ୍ପ୍ରେହେନ୍ସିବଲ ମାନେ କଣ କହିଲ? ଯାହା ତମେ କଣ ଇଜିଲି ବୁଝିପାରିବ, ସେଇଟା ହଉଛି କମ୍ପ୍ରେହେନ୍ସିବଲ। ହେଲା, ମାନେ ଯୋଉଟା ତମେ ଇଜିଲି କଣ ବୁଝିପାରିବ, ଇଜିଲି ଅଣ୍ଡରଷ୍ଟୁଡ, ଇଜିଲି ଯୋଉଟା ବୁଝିପାରିବ, ସେଇଟା ହଉଛି କମ୍ପ୍ରେହେନ୍ସିବଲ। ତ ଏଇଟା ହେଇଗଲା, ତ ଆନ୍ସର ଆମର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ହେଲା, ଦେଖ କେତେଟା କ୍ୱେଶ୍ଚନ ଅଛି ଆମର ୱାନ୍ ୱାର୍ଡ ର? କେତେଟା? ଗୋଟେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ କେତେଟା କ୍ୱେଶ୍ଚନ ଅଛି? ତିନିଟା କ୍ୱେଶ୍ଚନ ୱାନ୍ ୱାର୍ଡ ରେ ଅଛି, ତାପରେ ତିନିଟା ଫେର ଇଡିୟମ ର ଅଛି। ତ ଏମିତି ସବୁ ମିକ୍ସ ହେଇକି ଅଛି ନା, ସେଥିପାଇଁ। ତାପରେ ଦେଖ ସେକେଣ୍ଡ କ୍ୱେଶ୍ଚନ, ଏଇଟା ବି ୱାନ୍ ୱାର୍ଡ କରିବା। An inactive state resemble deep sleep. ହେଲା, an inactive state resemble deep sleep. ତ ଏହାର ଅର୍ଥ କଣ ପିଲାମାନେ କି ଦେଖ, ୱାନ୍ ୱାର୍ଡ କରିବା ନା। ଓକେ, ତ ଏମିତି ଗୋଟେ ଜିନିଷ, ମାନେ ଏମିତି ଗୋଟେ ଜିନିଷ ଯୋଉଟା କି କଣ କହିବି ରେ ପିଲାମାନେ, ତାକୁ ଓଡିଆରେ କେମିତି ବୁଝେଇବି ତମକୁ? ଇନଆକ୍ଟିଭ ଷ୍ଟେଟ ମାନେ ଯୋଉଟା ଗୋଟେ ତମର କଣ କହିଲ, ମୁଁ କେମିତି କହିବି ଏଇଟା ଓଡିଆରେ ଯଦି କହିଲି, ଡିପ୍ ସ୍ଲିପ୍। ହେଲା, ମାନେ ଗଭୀର ନିଦ୍ରା। ହେଲା, ଗଭୀର ନିଦ୍ରା ମାନେ ତମେ ଯେତେବେଳେ ଡିପ୍ ସ୍ଲିପ ରେ ଯାଉଛ, ମାନେ କଣ ପୁରାପୁରି ଅସହାୟରେ ରହିଯାଉଛ ନାଇଁ, ପୁରା ଯେମିତି ଡେଥ୍ ହେଲା ପରେ ପଡି ଯାଉଛ ନା, ତ ସେଇ ଷ୍ଟେଟ କୁ କଣ କୁହାଯାଏ କହୁଛି। ମାନେ ସେମିତି ଟାଇପ ର, ହେଲା, ପୁରା ଏକ୍ଜାକ୍ଟ ନାହିଁ, ମାନେ ସେମିତି ଟାଇପ ର କଣ କୁହାଯାଏ? ମାନେ ଏଇଟାକୁ ଆମେ ଦେଖ, ପ୍ରାୟତଃ ଏମିତି ଟାଇପ ର କଣ କୁହାଯାଏ କହିଲ? ଏଇ ଟାଇପ କୁ କୁହାଯାଇଥାଏ, ମନେ ରଖିଥାଅ ସବୁବେଳେ, କୁହାଯାଏ ହିବରନେସନ। ହେଲା, ହିବରନେସନ। ଏଇଟା ବୋଧେ କୋଉଥିରେ ଗୋଟେ ଏଇଟା ୱାର୍ଡ ମୁଁ ଦେଖିଥିଲି ହିବରନେସନ ଟା। ହଁ, ହିବରନେସନ, ଡିପ୍ ସ୍ଲିପ କୁ ହିବରନେସନ କୁହାଯାଏ, ଏଇଟା ମନେ ରଖ। ଲେଜି ଅର୍ଥ ତ ଜାଣିଛ, ବୁଝେଇବାକୁ ପଡିବନି। ଇଣ୍ଡୋଲେଣ୍ଟ। ଇଣ୍ଡୋଲେଣ୍ଟ ଅର୍ଥ କଣ କହିଲ? ଇଣ୍ଡୋଲେଣ୍ଟ ଅର୍ଥ ହଉଛି, ଏଇଟା ବି ଗୋଟେ ଲେଜି ଟାଇପ ର ବୁଝଉଛି, ମାନେ ଗୋଟେ ଜିନିଷକୁ ତମେ ଆଭଏଡ କରିବ ବା ଗୋଟେ କାମ କରିବାକୁ ଆଭଏଡ କରିବ, ସେଟା ହଉଛି ଇଣ୍ଡୋଲେଣ୍ଟ। ତ ଏଇଟା ବି ହେଇପାରିବନି ସେଥିପାଇଁ। ତାପରେ ଲୋଫିଂ। ଲୋଫ ର ଅର୍ଥ ହଉଛି କଣ କହିଲ? ମାନେ ତମେ ଯୋଉ ଟାଇମ ଟା ବର୍ବାଦ କରୁଛ, ୱେଷ୍ଟ କରୁଛ, ଅନନେସେସରି ଥିଙ୍ଗ ରେ ତମର ଟାଇମ ୱେଷ୍ଟ କରୁଛ, ସେଟା ହେଲା ଲୋଫିଂ। ହେଲା, ତ ଏଇଟା ବି ହେଇପାରିବନି। ତ ଆନ୍ସର କୋଉଟା? ଅପସନ ବି ହେଇଗଲା ଆନ୍ସର। ବୁଝିଗଲ? ତାପରେ ଆସ, Choose the correct one. Handwriting that is not clear enough to read, enough to be read. ମାନେ ଏମିତି ଜଣ ହ୍ୟାଣ୍ଡରାଇଟିଂ ଯେ ମାନେ ଦେଖିବା ଜଣେ ଜଣଙ୍କ ହ୍ୟାଣ୍ଡରାଇଟିଂ ବହୁତ ଖରାପ ଥାଏ, ଯାହା ତମେ କଣ ପଢି ପାରିବନି, ମାନେ ଖରାପ ଥାଏ ଯେ ଦେଖାଯାଏନି ଭଲସେ, ତ ପଢି ପାରିବନି। ତ ସେଇଟା କୁହାଯାଉଛି କି ସେଇଟାକୁ କଣ କୁହାଯାଏ କହିଲ? ୱାନ୍ ୱାର୍ଡ ଯଦି କହିବା, ତ ସେଇଟା ୱାନ୍ ୱାର୍ଡ କୁହାଯାଏ ଇଲେଜିବଲ। କଣ କୁହାଯାଏ? ଇଲେଜିବଲ। ହେଲା, ଇଲେଜିବଲ ତାକୁ କୁହାଯାଇଥାଏ, ଯୋଉଟା ତମର କଣ ଇଜିଲି ତମେ ରିଡ୍ କରିପାରିବନି ଯୋଉ ହ୍ୟାଣ୍ଡରାଇଟିଂ ଟା। ଠିକ ଅଛି?
ଏଲିଜିବୁଲ ମାନେ ଜାଣିଛ? ଏଲିଜିବୁଲ ମାନେ ଗୋଟେ ଜିନିଷଟା ଯୋଗ୍ୟ ଯାହାର ତମେ, ସେଟା ହେଲା ଏଲିଜିବୁଲ। ଲେଜିବୁଲ, ଲେଜିବୁଲ ଅର୍ଥ କଣ କହିଲ? ଲେଜିବୁଲ ହଉଛି ଯୋଉଟା ତମେ କ୍ଲିୟରଲି ପଢିପାରିବ। ମାନେ ଏକ୍ଜାକ୍ଟଲି ଦେଖ, ଇଲେଜିବୁଲ ର ଅପୋଜିଟ ମିନିଂ ହେଲା। ଇଲେଜିବୁଲ ର ଡାଇରେକ୍ଟ ଏଟା ଅପୋଜିଟ ମିନିଂ ମନେ ରଖ, ଲେଜିବୁଲ। ଲେଜିବୁଲ ମାନେ କଣ ହେବ? ଯାହା ତମେ ଇଜିଲି ହେଲା, ଇଜିଲି ଯାହା ତମେ ପଢି ପାରୁଛ, ସେଟା ହେଲା ଲେଜିବୁଲ। ତାପରେ ଡେସିଫେରେବୁଲ। ଡେସିଫେରେବୁଲ ମାନେ ହଉଛି ଗୋଟେ ଜିନିଷକୁ ପଢିକି ବା ବୁଝିପାରିବା, ପଢିବା ବୁଝିବା, ସେଟା ହଉଛି ଡେସିଫେରେବୁଲ, ଯାହା ତମେ ଅଣ୍ଡରଷ୍ଟୁଡ କହିପାରିବି। Understood something, read and ଆଉ କଣ କହିପାରିବି? ରିଡ୍ ଆଣ୍ଡ, ହଁ, ରିଡ୍, ଅଣ୍ଡରଷ୍ଟୁଡ ସମଥିଙ୍ଗ ରିଡ୍, ମାନେ ଗୋଟେ ଜିନିଷକୁ ତମେ ପଢିକି ବୁଝିପାରିବା, ସେଟା ହଉଛି ଡେସିଫେରେବୁଲ ହେଲା। ତାପରେ ଆସ ତ ଏଇଟା ଦେଖ, ୱାନ୍ ୱାର୍ଡ ଗଲା। ତମେ ଦେଖ, ମୁଁ ଏମିତି ନୁହେଁ କି ମାନେ ଆସିଗଲା ଅପସନ ଟିକ୍ କରିକି ଚାଲିବ, ନାହିଁ। କଣ କଣ ଦେଇଛି ସବୁ ବୁଝେଇବାକୁ ପଡିବ ପିଲାଙ୍କୁ, ନହେଲେ କିଛି ନାହିଁ ଲାଭ ପଢେଇକି। Choose the appropriate meaning of the idiom. ଇଡିୟମ ର ଅର୍ଥ ଦେଖିବାର ଅଛି ଆମକୁ, ଠିକ ଅଛି? ଦେଖ, ଫାର୍ଷ୍ଟ କଣ ଦେଇଛି idiom? To die in harness. ତ ଏହାର ଅର୍ଥ କଣ କହିଲ ପିଲାମାନେ? ଏହାର ଅର୍ଥ ହଉଛି ମାନେ ଏହାର ଅର୍ଥ ହଉଛି ତମେ ସପୋଜ କାମ କଲା ଟାଇମରେ କଣ, ମାନେ ଯେତେବେଳେ ତମେ ଯେତେବେଳେ କାମ କରୁଛ, ସେ ଟାଇମରେ ତମର କଣ ହେଇଯିବା? ଡାଏ ହେଇଯିବା। ତ ସେ ଟାଇପର ବୁଝଉଛି ନା ନାଇଁ? ତ ଅର୍ଥରେ କଣ ହବ? ଡାଏ ହ୍ୱାଇଲ ଇନ୍ ସର୍ଭିସ ହବ ନା ନାଇଁ? କାମ କଲା ଟାଇମରେ ତମର ଡେଥ୍ ହେଇଗଲା ଯଦି, ଓକେ, ଅର୍ଥରେ କଣ ହବ ବୁଝିପାରିଲ ତ ସେଇଟା? Choose the appropriate. Don't hold water. Don't hold water ମାନେ କଣ କହିଲ? Don't hold water ତ ହଉଛି ଜଣେ ତମେ ଏଟାକୁ ବିଶ୍ୱାସ କରିପାର, ଗୋଟେ ଜିନିଷକୁ ତମେ ବିଶ୍ୱାସ ନ କରିବା, ସେଟା ହଉଛି don't hold in water, ମାନେ can not be believe, ଯାହା ତମେ ବିଶ୍ୱାସ କରିପାରି ନାହଁ। ତ ଅପସନ ଏ ହେଇଗଲା କରେକ୍ଟ ଆନ୍ସର। ଓକେ, ତାପରେ 6 ନମ୍ବର ଦେଖ, choose the appropriate beat about the bush. ଦେଖ, ଏଟା ବିଟ୍ ଆବାଉଟ ନୁହେଁ, ବିଟ୍ ଆରାଉଣ୍ଡ ଦ ବୁଶ ଥାଏ ଏଠି। ମାନେ ଦେଖ, ସେଠି ଯେମିତି ଅଛି, ମୁଁ ବି ତ ଏଠି ଲେଖିଦେବି ନା ସେଇଠି ହେଲା। ବିଟ୍ ଆବାଉଟ ଦ ବୁଶ ମାନେ କି କିଛି ନାହିଁ, ଚଳିବ, ଏମିତି ନାହିଁ। ବିଟ୍ ଆରାଉଣ୍ଡ ଦ ବୁଶ ହେଇଥାଏ। ତ ତାର ଅର୍ଥ ତ ଏଇଟା ତ ଜାଣିଥିବ, ବହୁତ ଥର ଆରଆଇ ରେ ବି ଏଥର ଫେମସ ଥିଲା ଏଇ କ୍ୱେଶ୍ଚନ ଟା। ବହୁତ ପିଲା ଯୋଉମାନେ ଆରଆଇ ଏକ୍ଜାମ ଦେଇଛ, ନିହାତି ୟାର ଅର୍ଥଟା ବୁଝିପାରୁଥିବ। ଅର୍ଥ କଣ? Clear the bush by beating ନାହିଁ, approach subject without coming to the point ହେଲା। ମାନେ ଗୋଟେ ଜିନିଷର ତମେ ମେନ୍ ପଏଣ୍ଟକୁ ନ ଯାଇକି ସେଇ ଆମର ଯୋଉ ଅଛି, ଯୋଉଥିରୁ ଷ୍ଟାର୍ଟ ହେଇଛି, ସେଇଥିରୁ ତମେ ଜିନିଷକୁ କହିଦବା ବା ଆଭଏଡ କରିଦେବା, ମେନ୍ ପଏଣ୍ଟକୁ ଆଭଏଡ କରିକି ତମେ ମିଡିଲ ରୁ ଧରିବା, ସେଇଟା ହଉଛି ବିଟ୍ ଆରାଉଣ୍ଡ ଦ ବୁଶ ହେଲା। ତ ସି ତା ଅର୍ଥ କଣ ବୁଝିଲ ତ? ମାନେ ସେ ମାନେ ବୁଶ ମାନେ କଣ? ବୁଦା, ଯୋଉ ବୁଦା ଥାଏ ଆମର, ସେ ବୁଦାରେ ତମେ ମାରିବା। ମାନେ ସେ ଜିନିଷଟା ସେ ବୁଦାର କୋଉ ଜାଗାରେ ଅଛି ଜାଣିନ, କିନ୍ତୁ ବୁଦା ଦେଖିଲ, ବୁଦାକୁ ମାରିବା, ଏ ଭିତରେ ଅଛି, ହେଲେ କୋଉଠି ଅଛି ଜାଣିନ ନା? ତ ସେଇ ଜିନିଷକୁ ଏଇଟା ବୁଝଉଛି, ବୁଝିଗଲ? ତାପରେ ଆସ, choose the appropriate idiom. Break the ice. ଏଇଟା ବି ତମର ଏକ୍ସାମ ରେ ଆସିଥିଲା, ଆରଆଇ ରେ ଏଇଟା ବହୁତ ଥର ଆସିଥିଲା। ଚୁଜ୍ କଣ କି break the ice. Break the ice ର ଅର୍ଥ କଣ କହିଲା ପିଲାମାନେ? Do or say something to relieve tension when stranger meet. ଏଇଟା ଠିକ ଅଛି, ଅପସନ ଏ ଟା ଠିକ ଅଛି। ତା ଅର୍ଥ କଣ ବୁଝିପାରିଲ କି? ତା ଅର୍ଥ ହଉଛି କି ଗୋଟେ ଜିନିଷଟେ ମାନେ ସୋସିଆଲ, ଆମେ କଣ କହିବା, ମାନେ ସୋସିଆଲ ତମର ଯୋଉ ଅକ୍ୱାର୍ଡନେସ ଟେ ଥାଏ। ଅକ୍ୱାର୍ଡନେସ ମାନେ କଣ? ଯୋଉ ତମର ଯୋଉ ହେଜିଟେସନ। ହେଜିଟେସନ ଅର୍ଥ କଣ? ତମେ ଯୋଉ ମାନେ ସପୋଜ ଗୋଟେ ପବ୍ଲିକ ସ୍ପିଚ ରେ ଦବାକେ ତମକୁ କେମିତି ଗୋଟେ ମନ ଭିତରେ ଗୋଟେ କେମିତି ଡର ଡର ଲାଗେ, ବା ତମେ ଯୋଉ କଣ କି କନଫିଡେନ୍ସ ଯୋଉ ଲୋ ହେଇଯାଏ, ତ ସେଇ ଜିନିଷ ଯୋଉ ଅଛି, ସେଇ ଜିନିଷଟାକୁ ଆମର ଏଇଟା ବୁଝେଇବ ହେଲା। Choose the appropriate meaning of the following idiom. Idiom ର ଅର୍ଥ କଣ ଦେଖିବ। Out of the wood. Out of the wood ର ଅର୍ଥ କଣ କହିଲ ପିଲାମାନେ? ଆଉଟ ଅଫ the Wood ହଉଛି ଗୋଟେ ତମେ ଡେଞ୍ଜର ଜାଗାରେ ଅଛ, ସେଇ ଡେଞ୍ଜର ଜାଗାରୁ, ବିପଦ ଜାଗାରୁ ତମେ ରକ୍ଷା ପାଇଯିବା, ସେଟା ହଉଛି ଆଉଟ ଅଫ the Wood ହେଲା। ତ ଏଇଟା ହେଇଗଲା କଣ? କୋଉଠି ଅଛି ଦେଖ ତ option, danger area, out of danger area, option D ହେଇଯିବ କରେକ୍ଟ ଆନ୍ସର ହେଲା। ତାପରେ ଆସ, ତାପରେ ଦେଖ, fill in the blanks correct preposition ରେ ଫିଲ୍ କରିବା। ଏଇ ଯୋଉ ଏଇ କଲର କରିଦେଇଛି, ବୋଧେ ଟିକେ କ୍ଲିୟର ଦେଖାଯାଉନି ହେଲା। କରେକ୍ଟ ପ୍ରିପୋଜିସନ ରେ ଫିଲ୍ କରିବାର ଅଛି, ଠିକ ଅଛି। ତାପରେ ତ ଦେଖ, first question, this book comprises dash five chapter. ଦେଖ, this book comprises Comprises dash five chapter ଅର୍ଥ କଣ କହିଲ ପିଲାମାନେ? କଣ ଅର୍ଥ କଣ ବୁଝେଇବି ଏଇଟା? ମାନେ ଏ ବହିଟା ପାଞ୍ଚ ଚାପ୍ଟର ନେଇକି ହେଇଛି। ମାନେ ଦେଖ, ଏ ଜାଗାରେ ତମର ଆକ୍ଚୁଆଲିରେ ଏ ଜାଗାରେ ଯଦି ଦେଖିବ, ମାନେ ଆକ୍ଚୁଆଲିରେ ଯଦି ମୁଁ କହିବି, ଏ ଜାଗାରେ ପ୍ରିପୋଜିସନ ୟୁଜ ହୁଏ, ହେଲା। ପ୍ରିପୋଜିସନ ୟୁଜ ନ କଲେ "This book comprises five chapter" ଏମିତି ଡାଇରେକ୍ଟ ହେଇଯାଏ। ବଟ୍ ଯେହେତୁ ପ୍ରିପୋଜିସନ ଆମର ସବୁ ଅପସନଟା ଏମିତି ଅଛି, ତ ଅଫ୍ ହେଇଯିବ ଏ ଜାଗାରେ, ହେଲା। This book comprises of five chapter ହେଇଯିବ, ଠିକ ଅଛି। ଅଫ୍ କରିଦେବା, ଠିକ ଅଛି। ବୁଝିପାରିଲ ତ ସମସ୍ତେ? ତାପରେ ଆସ, କାହିଁକି ନା ଦେଖ, ଏ ଯୋଉ କମ୍ପ୍ରାଇଜେସ୍ ଅଛି, ଏ ଅର୍ଥ ହିଁ ସେ ଅଫ୍ କୁ ନେଇକି ଥାଏ ନା, ସେଥିପାଇଁ। ବଟ୍ କଣ କରିବା, ଯେମିତି ଅଛି। ତାପରେ ଆସ next. He was not ashamed dash asking for even more money. ତ ଏଇଟା କଣ ହେଇଯିବ ଦେଖ ତ, ଏଇଟା କଣ ବୁଝାଉଛି ଦେଖ ଏଇଟା କି he was not ashamed dash asking for more money. ତ ଏ ଜାଗାରେ କଣ ଲାଗିବ ଦେଖ, ଏ ଜାଗାରେ ତମର ଅଫ୍ ଲାଗିବ ନା ନାହିଁ? କାହିଁକି ଅଫ୍ ଲାଗିଲା ସାର୍? କାହିଁକି ଅଫ୍ ଲାଗିଲା? କାରଣ ଅଫ୍ ଲାଗିବାର କାରଣ ହଉଛି କି ଆମକୁ ଏସଏମ୍ ପରେ ଯୋଉ ଲାଗୁଛି, ଏସଏମ୍ ଟା କଣ? ଏସଏମ୍ ଟା ଜାଗାରେ ତମର ଭର୍ବ। ଆଜ୍ଞା, ଆକ୍ଚୁଆଲି ଏ ଜାଗାରେ ଭର୍ବ ନାହିଁ, ଏଡଜେକ୍ଟିଭ ରେ ବୁଝାଉଛି ନା। He was not ashamed, ashamed ଦେଖ, ନାଇଁ ନା, ଭର୍ବ ରେ ହିଁ ଅଛି। ତ ଏଇଟା ଯୋଉ ଆମର ଅଫ୍ କୁ ନେଇକି ସବୁବେଳେ ହେଇଥାଏ ଏଇଟା, ହେଲା। ତାପରେ ଆସ 11। My sister was not required to conform dash the traditional way of her husband family. My sister was not required to conform dash traditional way of her husband families. ତ କଣ ଲାଗିବ ଏ ଜାଗାରେ? ଏ ଜାଗାରେ କଣ ହବ ଦେଖ ତ, ଟୁ ହବ ନା ନାହିଁ? କାହିଁକି ନା କନଫର୍ମ ସହ ଟୁ ଲାଗିଥାଏ, ହେଲା, ଟୁ ଲାଗି। Mr. Nambiar is thoroughly disillusioned dash his job. ତ ଏ ଜାଗାରେ କଣ ହବ? ଏ ଜାଗାରେ ୱିଥ୍ ଲାଗିବ। କାହିଁକି ୱିଥ୍ ଲାଗିଲା? କାହିଁକି ନା ଜବ୍ ସହ ତାଙ୍କର କହୁଛି ଡିସଇଲ୍ୟୁସନ ଥରୋଲି ଅଛନ୍ତି। ତାପରେ ଆସ, During economic recession, one should avoid spending money dash luxury item. ଯୋଉ ଇକୋନୋମିକ ରିସେସନ ପାଇଁ ସମସ୍ତଙ୍କୁ କଣ ମନିର ଯୋଉ ବେଶୀ ଖର୍ଚ୍ଚ ଯୋଉ କରୁଛନ୍ତି ଲକ୍ସରୀ ଆଇଟମରେ, ତାକୁ ଆମେ ଆଭଏଡ କରିବା ଦରକାର, ହେଲା। ତ ଏଇଟା କହୁଛି, ତ ଏହାର ଅର୍ଥ ମାନେ ଏଠି କଣ ଲାଗିବ? Spending money on luxury item, on ଲାଗିବ ଜାଗାରେ, ଅପସନ ଏ ଅନ୍। ବୁଝିଗଲ? ତାପରେ ଆସ, Fill in the blank with correct option among the ones below. Priyanka Chopra has played the dash, sorry, plays role of dash FBI agent in Quantico. ହେଲା, ତ ଏଠି ଆମର ପ୍ରିପୋଜିସନ ରେ ଲଗେଇବା ନା କି, ସରି, ପ୍ରିପୋଜିସନ, ଆର୍ଟିକିଲ ଏଟା ସବୁ ୟୁଜ ହବ। Priyanka Chopra has played a role of dash FBI agent, dash FBI agent ଅଛି। ତ ଏଠି ଜାଗାରେ କଣ ହବ ଦେଖ ତ ଆନ୍ସରଟା। ଦେଖ, ତମର ଯୋଉ FBI ମାନେ ସର୍ଟ ଫର୍ମ ରେ ଅଛି ନା, ଆଉ ସର୍ଟ ଫର୍ମ ରେ ଥିଲେ ତମର କଣ ହେଇଥାଏ? ଏନ୍ ୟୁଜ ହେଇଥାଏ ଏଇ ଜାଗାରେ। ତ ଏଇଠି ଏନ୍ ହବ ୟୁଜ, ହେଲା, ସର୍ଟ ଫର୍ମ ରେ ଅଛି ଯେହେତୁ, ଠିକ ଅଛି। Each new word has dash different meaning. ତ ଇଚ୍ ନ୍ୟୁ ୱାର୍ଡ ଦେଇଛି ଦେଖ, ଇଚ୍ ନ୍ୟୁ ୱାର୍ଡ ର ଅର୍ଥ କଣ? ଇଚ୍ ନ୍ୟୁ ୱାର୍ଡ ମାନେ ଏଇ ଯୋଉ ସବୁ ନୂଆ ନୂଆ ୱାର୍ଡ ଗୁଡା ସେଇଟା କହୁଛି। ତ ଏ ହବ, କାହିଁକି ନା ଏଇଟା ସିଙ୍ଗୁଲାର ବୁଝାଉଛି ବି, ସିଙ୍ଗୁଲାର ତ ଲାଗିବ, ଆର୍ଟିକଲ ତ ଏମିତି ବି ସିଙ୍ଗୁଲାର, ତ ଏଠି ତ ଏ ହିଁ ହବ, ଜଣା ପଡୁଛି ବି। Has a different meaning, has the different meaning ଭଲ ଲାଗୁନି, ଏ ହିଁ ଡିଫରେଣ୍ଟ ଠିକ ଲାଗୁଛି। ତାପରେ he is dash one eyed man. ତ he is dash one eyed man, ତ ସେ କଣ ହେଇଗଲା? He is a one eyed man, ଏ ହବ, ସେ ଗୋଟିଏ ଆଖିର ମଣିଷ। I have got dash close friend that I meet regularly. I have got, ଦେଖ, few, a few, little, a little. ଏଇଟା ହଉଛି ଭଲ କନସେପ୍ଟ ବୋଧେ। ଏଇଟା ମୁଁ ତମକୁ 120 ରୁଲ୍ସ ରେ ପଢେଇଥିଲି କନସେପ୍ଟଟା। ଫ୍ୟୁ, a few କେତେବେଳେ କୋଉ ଜାଗାରେ ଲାଗିଥାଏ କହିଥିଲି, ହେଲା। ଯେତେବେଳେ ତମେ ଏ ଜାଗାରେ ଫ୍ୟୁ ର ୟୁଜ କରିବ, ଫ୍ୟୁ ର ମିନିଂ କୁ ତମର ସବୁବେଳେ କଣ ମୁଁ କହିଥିଲି? ନେଗେଟିଭ କୁ ଶୋ କରେ, ଏଇଟା କହିଥିଲି। ଫ୍ୟୁ ଟା ନେଗେଟିଭ କୁ ଶୋ କରେ, ତ ଏହାର ଅର୍ଥ ନନ୍ କୁ ହିଁ ବୁଝାଏ, ମାନେ ନଥିଙ୍ଗ, ନନ୍ କୁ ବୁଝେଇଥାଏ, ଏଇଟା ମନେ ରଖ।
କିନ୍ତୁ ଯେତେବେଳେ ତମେ ଏ ଫ୍ୟୁ ଲଗଉଛ, ତ ଏ ଫ୍ୟୁ ମାନେ କଣ କହିଲ? ଏ ଫ୍ୟୁ ମାନେ ହଉଛି କିଛି, ଲିଟିଲ, ହେଲା। ଏ ଫ୍ୟୁ ମାନେ ହଉଛି ଲିଟିଲ, କିଛି ମାତ୍ରାରେ ଅଛନ୍ତି ବୋଲି ବୁଝେ। ପଜିଟିଭ ମିନିଂ ଯେହେତୁ ଦେଇଥାଏ ଏଇଟା, ହେଲା, କାହିଁକି ନା କିଛି ମାତ୍ରାରେ ଅଛନ୍ତି। ଲିଟିଲ ଅର୍ଥ ଜାଣୁଛ, ଲିଟିଲ ଅର୍ଥ ବୁଝିଛ। ଏ ଲିଟିଲ ଅର୍ଥ କଣ? ଏ ଲିଟିଲ ମାନେ ବି ଦେଖ, ଏ ଲିଟିଲ ଅର୍ଥ ବି ତମର ଏଇଟା ବି ମାନେ ଦେଖ, ଲିଟିଲ, ଏ ଲିଟିଲ ଏଇଟା ଆମର ୟୁଜ ହିଁ ହବନି ଜାଗାରେ, କାହିଁକି ନା ଆମକୁ ଯୋଉ "I have got a few friend" ଦରକାର, ଏ ଫ୍ୟୁ କ୍ଲୋଜ ଫ୍ରେଣ୍ଡ ଦରକାର। ଲିଟିଲ କ୍ଲୋଜ ଫ୍ରେଣ୍ଡ, ଦେଖ, ଲିଟିଲ ର ମିନିଂ କଣ ବୁଝଉଛି? ଲିଟିଲ ଅର୍ଥ ଆମର ଗୋଟେ ଜିନିଷକୁ ବୁଝେଇ ଦଉଛି ନା। ହେଲେ ଏଠି ଜିନିଷ କଥା କିଛି କୁହାହେଇନି, ଆମକୁ ଫ୍ରେଣ୍ଡ କଥା କୁହାହଉଛି, ସେଇଟା ତ ବୁଝୁଛ ତ? ତ ସେଥିପାଇଁ ଲିଟିଲ ର ୟୁଜ ଡାଇରେକ୍ଟ ଆମେ କରିପାରିବା। ୟାର ମିନିଂଟା ଲିଟିଲ, ବଟ୍ ଏଇଟା ଆମର ଏଇଟା ପର୍ସନକୁ ବୁଝେଇବ, ସେଥିପାଇଁ ଏ ଫ୍ୟୁ ଆମେ ୟୁଜ କରିବା। ବୁଝିଗଲା? ତାପରେ "We decided to abandon our trip as we have dash money left." ଦେଖ, ଏ ଜାଗାରେ ପୁଣି ସେଇ କନସେପ୍ଟ। ତ ଏ ଜାଗାରେ କଣ? "We have dash money left." ତ ଏ ଜାଗାରେ ଦେଖ, ଏ ଜାଗାରେ ଆମର ପର୍ସନ ଅଛି କି? ପର୍ସନ ନାହିଁ ଏ ଜାଗାରେ। ତ ପର୍ସନ ନାହିଁ ତ ଲିଟିଲ ଲଗେଇ ପାରିବା ନା ନାହିଁ ଏ ଜାଗାରେ? ତ ଅପସନ ସି ଏଠି କଣ ହେଇଯିବ? ଲିଟିଲ ହେଇପାରିବ, କାହିଁକି ନା ଲିଟିଲ ମନି ଆମେ ଛାଡି ଦେଇଥିଲୁ ସେଠି, ହଁ ନା ନାଇଁ? ତ ଏଇଟା କାହିଁକି ନା ପର୍ସନ ନାହିଁ ନା, ଏଇଟା ଜିନିଷ ଅଛି। ପର୍ସନ ଥିଲେ ଫ୍ୟୁ ଲାଗିବ, ବଟ୍ ଜିନିଷରେ ଲିଟିଲ ଲଗେଇ ପାରିବା। ଓକେ, ତାପରେ ଆସ। Abhimanyu was dash engrossed in his book even to look up. Abhimanyu was dash engrossed in his book even to look up. ଦେଖ, ଏ ଯେ ଏଥିରେ କୋଉଟା ୟୁଜ ହବ ପିଲାମାନେ? ଦେଖ, ଏଥିରେ ଦେଖ, କଣ କହିବି ତମକୁ ଏଟା। ଅଭିମନ୍ୟୁ ୱାଜ ଯୋଉ ମାନେ ଅଭିମନ୍ୟୁ ଯୋଉ ଅଛି, ସେ କଣ ୱାଜ ଡେସ୍ ଏନଗ୍ରସ୍। ଏନଗ୍ରସ୍ ମାନେ ହଉଛି ଆମେ ଲାଇକ୍ ଏମିତି ଟାଇପର ବୁଝଉଛି, ଲାଇକ୍ ମାନେ ବେଶୀ ଲାଇକ୍ କରେ ସେଇ ବୁକ୍ କୁ ଦେଖି, ମାନେ ସେ ପୁସ୍ତକ ଯୋଉ ବହିଟା ଅଛି, ସେ ବହିରେ ବେଶୀ ସେ କଣ ଲୀନ ହେଇଯାଏ, ପୁରା ଲୀନ ହେଇଯିବା, ଗୋଟେ ଜିନିଷରେ ପୁରା ମଗ୍ନ ହେଇଯିବା, ସେଇଟା ହଉଛି ଆମର ପୁରା ଲୁକ୍ ଅପ୍ ପୁରା ହେଇଯାଇଛି, ଏନଗ୍ରସ୍ଡ ପୁରା ହେଇଯାଉଛି। ତ ଏଥିରେ ଦେଖ, ଟୁ ହେବ ନା ନାଇଁ? ମାନେ ପୁରାପୁରି ସେ ସେଥିରେ କଣ ଯୋଉ ଆମେ କହୁନା ହିନ୍ଦୀରେ "ख्यालों में खोया हुआ", ସେଇ ଟାଇପର ଏଇଟା ହେଲା। Dash my brother who does not like thriller enjoy the film. ମାନେ ଯୋଉ ମୋ ଭାଇଟା ଯୋଉ ସେ କଣ ଥ୍ରିଲର ପସନ୍ଦ କରେନି, ଫିଲ୍ମକୁ ଉପଭୋଗ କରିଥିଲା। ଫିଲ୍ମକୁ ଯୋଉ ଉପଭୋଗ କରିଥିଲା, ଥ୍ରିଲର ପସନ୍ଦ କରିନଥିଲା, ବଟ୍ ଫିଲ୍ମକୁ ଉପଭୋଗ କରିଲା। ତ ଏଠି କଣ ହେଇଯିବ? ଡ୍ୟାସ୍ ମାଇ ବ୍ରଦର। ତ ଅର୍ଥ କଣ ବୁଝେଇଲା ଏଠି? ଡ୍ୟାସ୍ ମାଇ ବ୍ରଦର ମାନେ କଣ ହେଲା? ଦେଖ, ଏଠି ଏଲୋନ ମାଇ ବ୍ରଦର ହବ କି? ଏଲୋନ ନାହିଁ। ଇଭେନ ମାଇ ବ୍ରଦର ହେଇଯିବ, ଓନ୍ଲି ନ ହେବନି, ଥୋଜ ହବ। ତ ଏଠି କଣ ହେଇବ? ଇଭେନ ହେଇଯିବ। ଇଭେନ ହେଲା ନୁହେଁ? Even my brother who does not like thriller enjoy the film. ତ ଇଭେନ କୁ ବୁଝେଇଲା ଏଠି, ବୁଝିଗଲ? ଇଭେନ କୁ ମିନିଂ ଦେଲା। ତାପରେ ଆସ ନେକ୍ସଟ। କାହିଁକି ନା ଇଭେନଟା ସବୁବେଳେ ଗୋଟେ ଅନଏକ୍ସପେକ୍ଟେଡ ଥିଙ୍ଗ ଥାଏ। ଯଦି ଦେଖ, ଥ୍ରିଲର ସେ ପସନ୍ଦ କରିଛି, କିନ୍ତୁ ଫିଲ୍ମଟା ତାକୁ ଭଲ ଲାଗିଲା, ଏନ୍ଜୟ କଲା ସେ। ତ କଣ ଇଭେଣ୍ଟଟା ସବୁବେଳେ କଣ ଦେଇଥାଏ ଆମକୁ? ଅନଏକ୍ସପେକ୍ଟେଡ ଥିଙ୍ଗ ଦେଇଥାଏ, ସେଥିପାଇଁ ୟୁଜ କଲା। ଓକେ, ତାପରେ ଏଇଠି ଆସିଲା ଦେଖ, ଆମର ଅପୋଜିଟ ମିନିଂ ଆସିଲା। କଣ ଆସିଲା ପିଲାମାନେ? ଅପୋଜିଟ ମିନିଂ ଆସିଲା, ଠିକ ଅଛି। ଯେମିତି ୟୁଲୋଗାଇସ୍। ୟୁଲୋଗାଇସ୍ ର ଅର୍ଥ କଣ? ୟୁଲୋଗାଇସ୍ ର ଅପୋଜିଟ ମିନିଂ ଦେଖ। ୟୁଲୋଗାଇସ୍ ଅର୍ଥ ହଉଛି ଜଣଙ୍କୁ ତମେ ଆପ୍ରିସିଏଟ କରିବା, ପ୍ରଶଂସା କରିବା, ତାର ଅର୍ଥ ହଉଛି ସେଇଟା। ବଟ୍ ତାର ଅପୋଜିଟ ରେ କଣ ହେଇଯିବ? ଅପୋଜିଟ ରେ କଣ ହେଇଯିବ? ଅପୋଜିଟ ରେ ତାର ହେଇଯିବ ଦେଖ, ସେଲିବ୍ରେଟ ମାନେ ତାର ସିନୋନିମ ଟାଇପ ର ବୁଝଉଛି। ଏକ୍ସଟୋଲ, ଏକ୍ସଟୋଲ ମାନେ ବି ସେଇଟା ତାର ସିନୋନିମ କୁ ବୁଝଉଛି, ଏକ୍ସଟୋଲ ର ଅର୍ଥ। କ୍ୱେଶ୍ଚନ ବି ନାହିଁ। କ୍ରିଟିସାଇଜ, ହଁ, କ୍ରିଟିସାଇଜ ହେଇପାରିବ। ଜଣକୁ ତମେ କ୍ରିଟିସାଇଜ କରିବା, ଜଣକୁ ତମେ ବଦନାମ କରିବା, ସେଇ ଟାଇପର ମିନିଂଟା ଠିକ ଏଠି ବୁଝଉଛି କି ତମେ ଜଣକୁ କଣ କରିବା, ଜଣକୁ ତମେ କ୍ରିଟିସାଇଜ କଲ, ଜଣକୁ ତମେ ଏଇଟା କରିଦେଲ, ହେଲା। ତାପରେ ଆସିଲା ରେଲିସ୍। ରେଲିସ୍ ର ଅର୍ଥ ହଉଛି ଗୋଟେ ଜିନିଷକୁ ତମେ ପସନ୍ଦ କରିବା। ରେଲିସ୍ ର ଅର୍ଥ କଣ? ଗୋଟେ ଜିନିଷକୁ ତମକୁ ପସନ୍ଦ ଲାଗିବା। ତ ଡିସଲାଇକ ହେଇପାରିବ, ତାର ନ ପସନ୍ଦ। ଗୁଷ୍ଟୋ, ଗୁଷ୍ଟୋ କଣ? ଗୁଷ୍ଟୋ ଅର୍ଥ ବି ସେ ପସନ୍ଦକୁ ହିଁ ବୁଝେଇଥାଏ, ହେଲା। ମାନେ ଗୁଷ୍ଟୋ ଆଉ ସେଭର ଯୋଉ ଅଛି, ଏଇ ଦିଟାର ମିନିଂଟା ସେମ୍ ବୁଝେଇଥାଏ। ତାର ଅର୍ଥ ହଉଛି ଗୋଟେ ଜିନିଷକୁ ତମେ ବହୁତ ପସନ୍ଦ କରିବା, ମାନେ ବହୁତ ଏନ୍ଜୟ କରିବା ଗୋଟେ ଜିନିଷକୁ। ମୁଁ ଲେଖିବି ଯଦି ଗ୍ରେଟ୍ ଏନ୍ଜୟମେଣ୍ଟ, ଗ୍ରେଟ୍ ଏନ୍ଜୟମେଣ୍ଟ ହେଇଯିବ ଦିଥର ଏଇଟା ମିନିଂଟା ହେଲା। ଆଟାକ୍ ଅର୍ଥ ତ ଜାଣୁଛ, ଛାଡ଼। ତ ଆନ୍ସର ଅପସନ ଏ ହିଁ ଅଛି, ହେଲା। ତାପରେ ଆସ, ବ୍ରିଟଲ। ବ୍ରିଟଲ ର ଅର୍ଥ କଣ? ଅପୋଜିଟ କଣ? ବ୍ରିଟଲ ର ମିନିଂ କଣ? ବ୍ରିଟଲ ର ଅର୍ଥ ହଉଛି, ଯଦି ମୁଁ କହିବି ଗୋଟେ ଜିନିଷଟା, ମାନେ ଦେଖ, ଗୋଟେ ଜିନିଷଟା କଣ କହିଲା, ବହୁତ ହାର୍ଡ ଥିବା ବଟ୍ ସେଇଟା ଭାଙ୍ଗି ହଉଥିବ। ହାର୍ଡ ଥିବା ବଟ୍ ଭାଙ୍ଗି ହବ, ତ ସେଇଟା ହଉଛି ବ୍ରିଟଲ, ଠିକ ଅଛି ତ? ତ ତାର ଅପୋଜିଟ ୱିକ୍ ତ ହେଇପାରିବନି, କାହିଁକି ନା ହଁ, ଭାଙ୍ଗି ହବ ବଟ୍ ଦୁର୍ବଳ ନୁହେଁ ନା ସେଇଟା। ହାର୍ଡ ଅଛି, ହାର୍ଡ ଅଛି, ହାର୍ଡ ଅଛି, କିନ୍ତୁ ସେଇଟା କଣ ଇଜିଲି ବ୍ରେକ୍ ବି କରି ହଉଛି, ଇଜିଲି ବ୍ରେକ୍ କରି ବି ହଉଛି, ଠିକ ଅଛି? ତ ସେଇଟା କଣ ହେଇଯିବ? ବ୍ରେକ୍। ୱିକ୍ ତ ହବନି, ଦୁର୍ବଳ ତ ନୁହେଁ ସେଇଟା। ଆଉ ଏ ୱିକ୍ ବି ହବନି, ଏ ୱିକ୍ ମାନେ ଫ୍ରାଜାଇଲ ହବନି। ଫ୍ରାଜାଇଲ ଅର୍ଥ ଯୋଉଟା ତମର ନରମକୁ ବୁଝେଇ ଫ୍ରାଜାଇଲ, ସେଇଟା ବି ହବନି। ଫର୍ମିଡେବୁଲ ହେଇପାରିବ ତାର ଅପୋଜିଟ। ଫ୍ରାଜାଇଲ ନାହିଁ, ଫର୍ମିଡେବୁଲ ତାର ଅପୋଜିଟ ହେଇପାରିବ। ଫର୍ମିଡେବୁଲ ଅର୍ଥ ହଉଛି କଣ? ଯୋଉଟା ଆମର ବେଶୀ ପାୱାରଫୁଲ ହେଲା, ବେଶୀ ପାୱାରଫୁଲ ଯୋଉଟା, ଷ୍ଟ୍ରଙ୍ଗ ଯୋଉଟା, ସେଇଟା ହଉଛି ଫର୍ମିଡେବୁଲ ହେଲା। ତ ଅପସନ ଡି ହେଇଯିବ କରେକ୍ଟ ଆନ୍ସର, ଫର୍ମିଡେବୁଲ। ଫର୍ମିଡେବୁଲ ବହୁତ ୱାର୍ଡ ଇଂଲିଶରେ ଏଇଟା ଗୋଟେ ଭଲ ୱାର୍ଡ ଅଟେ, ଯୋଉଟା କି ତମର ଏକ୍ସାମରେ ମ୍ୟାକ୍ସିମମ୍ ଟାଇମ ଦେଖିବାକୁ ମିଳିଥାଏ। ମନେ ରଖିଥାଅ, ଫର୍ମିଡେବୁଲ ର ମିନିଂ ହଉଛି କଣ କହିଲ? ଯୋଉଟା ବେଶୀ ପାୱାରଫୁଲ, ବେଶୀ ବଡ, ବେଶୀ ଷ୍ଟ୍ରଙ୍ଗ, ସେଇ ଟାଇପର ବୁଝେଇଥାଏ ମିନିଂ, ଠିକ ଅଛି? ତ ଏଇଟାର ଅପୋଜିଟ ହେଇଯିବ। ତାପରେ ଆସିଲା କଣ? କରେକ୍ଟଲି ସ୍ପେଲ ୱାର୍ଡ ଦେଖିବା। କରେକ୍ଟ ସ୍ପେଲ ୱାର୍ଡ ତିନିଟା ନା ଚାରିଟା ଅଛି, ଦେଖିବା। Dilemma, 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 dilemma. ଦେଖ କୋଉଟା କରେକ୍ଟ ଅଛି। ଦେଖ ଏଇ ଜାଗାରେ ଦେଖ, ଏଇଟା ଦେଖ, ସେମ୍ ଅଛି। ଦେଖ, ଏଇଟା ଆଉ ଏଇଟା, ମାନେ ଏଇ ଦିଟା ହିଁ କରେକ୍ଟ ଅଛି। ତ ଏ ଆଉ ଡି ବୋଥ କରେକ୍ଟ ଅଛି, ହେଲା। ଯୋଉଟା ଯିଏ କହିବ ସେଇଟା, କାହିଁକି ନା ଏମିତି ହିଁ ଅଛି କ୍ୱେଶ୍ଚନ ପେପରରେ। ମୁଁ କଣ କରିବି, କ୍ୱେଶ୍ଚନରେ ଏମିତି ହିଁ ଥିଲା ଏ ଡି। ତ ଏଥିରେ କଣ ହେଇଥାଏ, ପିଲାଙ୍କୁ ଗ୍ରସ୍ ମାର୍କ ମିଳିଥାଏ। ଯିଏ ଏ ବି କରିଥିଲେ ତାକୁ ବି ମାର୍କ ମିଳିଯିବ, ଆଉ ଯିଏ ଡି ବି କରିଥିଲେ ତାକୁ ବି ମିଳିଯାଏ। ଏଇଟା ଗ୍ରସ୍ ମାର୍କ ମିଳିଥାଏ ଏଥିରେ, ଏମିତି ଟାଇପ କ୍ୱେଶ୍ଚନ। ଆଉ ଗ୍ରସ୍ ଯଦି ମିଳିଗଲା ନା, ସେଥିରେ କଣ ହୁଏ ଜାଣିଛ? ଯିଏ ଭୁଲ କରିଥିଲେ ବି ତାକୁ ବି ମାର୍କ ମିଳିଯାଏ, ଗ୍ରସ୍ ମିଳିଗଲା, ହେଲା। ତାପରେ ଆଉ କୋଉଟା କରେକ୍ଟ ଅଛି ଦେଖ। ଓକାଜିଓନାଲ। ଓକାଜିଓନାଲି କୋଉଟା କରେକ୍ଟ ଅଛି ରେ ପିଲାମାନେ? OCC OCC A double S, double S ନାହିଁ, ସିଙ୍ଗଲ ଏସ୍ ହୁଏ ନା। ଓକାଜିଓନାଲି ତମର ସିଙ୍ଗଲ ଏସ୍ ୟୁଜ ହେଇଥାଏ। ତ କୋଉଟା ଠିକ ଅଛି? ଏଇଟା ଅପସନ ଡି। ତାପରେ ହେଲା ମିଲି, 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 ମିଲିୟୁ, ମିଲିୟୁ, ଏଇଟା ଠିକ ଅଛି। ଅପସନ ବି ଠିକ ଅଛି ତମର, ମିଲିୟୁ ହେଲା, ମିଲିୟୁର। ତାପରେ ଏକୋମୋଡେଟ। ଏକୋମୋଡେଟ ରେ ଡବଲ ସି ହେଇଥାଏ, ଆଉ ଡବଲ ତମର ସି ହବ, ଡବଲ ଏମ୍ ବି ହେଇଥାଏ। ତ ଏଇଟା ଠିକ ଅଛି, ଅପସନ ଡି ହେଲା। ତାପରେ ଆଉ କଣ ଅଛି? ତାପରେ ଦେଖ, ସିନୋନିମ ଆସିଲା। ଓକେ, ତାପରେ ତମର ଆସିଲା ସିନୋନିମ। ତ ଫାର୍ଷ୍ଟ ଦେଖ କାହାର ଦେଇଛି, ପ୍ଲେକେଟ। ପ୍ଲେକେଟ ର ସିନୋନିମ ମାନେ ଦେଖ, ଏସଆଇ ଏକ୍ସାମ ରେ ବହୁତ ମାନେ ଦେଖ, ତମେ ଯଦି ଭୋକାବ ଭଲସେ ମାନେ କ୍ୱେଶ୍ଚନ ତ ବିଲକୁଲ ହିଁ କରିପାରିବନି। କେମିତି ୱାର୍ଡ ମାନେ ଦେଖ, ମୁଁ ବି କନଫ୍ୟୁଜ ହେଇଯାଉଛି ପରା ସେ ୱାର୍ଡ ଦେଖିକି। ମାନେ ମୁଁ ଦେଖ ଏତେ ପ୍ରାକ୍ଟିସ ମୋର ଭୋକାବରେ ଅଛି, ହେଲେ ବି, ହଁ ନା ନାଇଁ କହିଲ, ମୁଁ କନଫ୍ୟୁଜ ଯାଉଛି। ମାନେ ତମେ ଯଦି ଭୋକାବ ଯଦି ପ୍ରପର ନା ହଁ, ତାହେଲେ ଜାଣିପାରିବ। ଦେଖ ତ, ଏଥିରେ ତମେ ଅପସନ ବି ଦେଖ, ଅପସନ ବି ସବୁ ବଡ ବଡ ୱାର୍ଡ ଟାଇପ ର ଅଛି, ହଁ ନା ନାଇଁ? ଅପସନ ବି ତମେ ଯଦି ଚୁଜ କରିପାରିବ। ତ ପ୍ଲେସେଡ ଅର୍ଥ କଣ କହିଲ? ପ୍ଲେସେଡ ର ମିନିଂ, ସିମିଲାର ମିନିଂ ପଚାରୁଛି, ସିନୋନିମ ଯାହାକୁ ଆମେ କହୁଛେ। ତ ପ୍ଲେସେଡ ଅର୍ଥ ହଉଛି ଗୋଟେ ଜିନିଷ ତମର କଣ କହିଲ, ମୁଁ କଣ କହିବି ଓଡିଆରେ ଯଦି ତାକୁ କହିଲେ, ମାନେ ବେଶୀ ଗୋଟେ ଜିନିଷକୁ ତମେ ରାଗିବା, ବେଶୀ ରାଗିବାନି, ହେଲା, କମ ରାଗ, କମ ରାଗ, ସେଇଟା ହଉଛି ପ୍ଲେସେଡ ହେଲା। ଲେସ୍ ଏଙ୍ଗ୍ରି କହିପାରିବି, ଲେସ୍ ହୋଷ୍ଟାଇଲ ବି କହିପାରିବି, ସବୁ ଏଇଟା ବୁଝେଇବ ତାର ମିନିଂ ନେଇକି, ଠିକ ଅଛି? ତ ତାର ସିନୋନିମ ଦେଖ, ଇନଷ୍ଟିଗେଟ। ଇନଷ୍ଟିଗେଟ ତ ହେବନି, କାହିଁକି ନା ଇନଷ୍ଟିଗେଟ ର ଅର୍ଥ ହଉଛି ତାର ଅପୋଜିଟ ମିନିଂ କୁ ବୁଝଉଛି। ଗୋଟେ ଜିନିଷ ମାନେ ଗୋଟେ ଅସୁବିଧାରେ ତମେ ଜଣକୁ କଣ ସାହାଯ୍ୟ କରିବା ବା ତାହାକୁ ତମେ ଏନକରେଜ କରିବା, ତ ଏଇଟା ହବନି। ପେସିଫାଇ ହେଇପାରିବ, ପେସିଫାଇ ର ମିନିଂ ସେଇଆ ବୁଝଉଛି। ଟେମ୍ପର, ଟେମ୍ପର ର ଅର୍ଥ କଣ କହିଲ? ଗୋଟେ ଜିନିଷ ତମର କମ୍ଫର୍ଟ ରେ ଥିବା, ସେଟା ହଉଛି ଟେମ୍ପର ଟାଇପ ର ବୁଝଉଛି, ସେ ଟାଇପ ର ମିନିଂ ଦଉଛି, ତ ଏଇଟା ବି ହଉନି। ପ୍ରମିସ ଅର୍ଥ ତ ଜାଣିଛ, ଏଟା ଯାଉଛି କି ତମେ କଥା ଦବା, ଏଇଟା ବି ହବନି। ତ ଆନ୍ସର ହେଇଗଲା ଏଇଟା, ହେଲା। ତାପରେ ଆସିଲା ଇନସୋଲେଣ୍ଟ। ଇନସୋଲେଣ୍ଟ ର ଅର୍ଥ କଣ କହିଲ ପିଲାମାନେ? ଗୋଟେ ଜିନିଷ, ଗୋଟେ ମାନେ ଜଣକୁ ତମେ କଣ କହିଲ, ଆରୋଗେଣ୍ଟଲି। ଆରୋଗେଣ୍ଟଲି ମାନେ କଣ କହିଲ? ଯୋଉ ଅହଙ୍କାର ଭାବରେ ତମେ ଜଣକୁ ରେସପେକ୍ଟ କରିବା, ମାନେ ତମର ଦିଲ ସେ ଇଚ୍ଛା ନାହିଁ ତାକୁ ରେସପେକ୍ଟ କରିବାର, ବାଧ୍ୟ ହେଇକି ବା ଅହଙ୍କାର ଭାବରେ ତମେ ତାକୁ ରେସପେକ୍ଟ କରୁଛ, ମାନେ ଏରୋଗେଣ୍ଟ ଲ୍ୟାକ୍ ଅଫ ରେସ୍ପେକ୍ଟ, ସେଇ ଟାଇପର, ମାନେ ରୁଡ ବିହେଭିୟର, ସେଇ ଟାଇପର ଜିନିଷକୁ ବୁଝଉଛି। ତ ତାର ଅପୋଜିଟ କଣ ଆସିବ ଦେଖ। ଫାର୍ଷ୍ଟ ଆସିଲା ଦେଖ ଇମ୍ପ୍ରମ୍ପ୍ଟୁ। ଏଇ ୱାର୍ଡଟା ମୁଁ ପଢେଇଥିଲି ତମକୁ, ଇମ୍ପ୍ରମ୍ପ୍ଟୁ। ତ ଇମ୍ପ୍ରମ୍ପ୍ଟୁ ର ଅର୍ଥ ହଉଛି ତମର ଗୋଟେ ଜିନିଷଟା ତମେ ପ୍ରିପାରେସନ ନ କରିକି ଡାଇରେକ୍ଟ ତମେ ସେ ଜିନିଷଟା କରିବା ବା କରିଦେବା ବା ଷ୍ଟାର୍ଟ କରିବା, ତ ସେଇଟା ହଉଛି ଇମ୍ପ୍ରମ୍ପ୍ଟୁ, କହିଥିଲି ଆଗରୁ। ଇନଡିଫରେଣ୍ଟ ଅର୍ଥ ଜାଣୁଛ, ଯାହା ଅସମାନ ହେଲା, ଇଣ୍ଟରେଷ୍ଟ ଯୋଉଟା ନାହିଁ ସେଇଟା ବି ହେଇପାରିବ। ଇନଡିସ୍କ୍ରିଟ, ଇନଡିସ୍କ୍ରିଟ ଅର୍ଥ ହଉଛି କେୟାରଲେସ୍, ମାନେ ଗୋଟେ ସିକ୍ରେଟ କଥାଟେ ତମେ, ମାନେ ସିକ୍ରେଟ କଥା ନା, ସେଇଟା ତମେ କେୟାରରେ ନ ରଖିକି ସେ କଥାକୁ ଲୁଚେଇକି ନ ରଖିକି ସବୁଆଡେ କହି ଚାଲିଛ, ସେଇଟା ହଉଛି ଇନଡିସ୍କ୍ରିଟ, ଠିକ ଅଛି। ଇମ୍ପର୍ସିନେଟ, ଏଇଟା ହଉଛି ତାର ମିନିଂଟା, ଇମ୍ପର୍ସିନେଟ ଏଇଟା ତାର ହେଇପାରିବ ତାର ମିନିଂଟା ହେଲା। ପରଫେକ୍ଟ ସିନୋନିମ ତାର ହେଇପାରିବ, ଜଣକୁ ତମେ କଣ ଡିସରେସ୍ପେକ୍ଟ କରିବା ବି ହେଇଯିବ, ହେଲା, କାହିଁକି ନା ଏହାର ମିନିଂ ବି ଡିସରେସ୍ପେକ୍ଟ ଟାଇପର ହିଁ ବୁଝଉଛି, ତ ଏଇଟା ହେଇପାରିବ ଅପସନ ଡି। ଓକେ, ତାପରେ ଆସି ଇମୁଲେଟ। ଇମୁଲେଟ ର ଅର୍ଥ କଣ ମୁଁ ପଢେଇଥିଲି ତମକୁ। ହଁ, ଇମୁଲେଟ ର ଅର୍ଥ ହଉଛି କଣ କହିଲ? ମୁଁ କେମିତି ଜାଣେ ଜାଣିଛ? ଗୋଟେ ୱାର୍ଡ ର ମିନିଂ କେମିତି ଜାଣେ ଜାଣିଛ? ଦେଖ, ମୁଁ ଏଇଟା ତମକୁ ପଢେଇନି, ସେଇଟା ରୁଟ ୱାର୍ଡ ହେଲା। ଏଠି ଦେଖ, ରୁଟ ୱାର୍ଡ କଣ ଅଛି? ଇମୁ ଅଛି, ହେଲା। ଯୋଉଟା କି ଇମୁ ର ଅର୍ଥ ତମକୁ କଣ ବୁଝେଇଥାଏ ପିଲାମାନେ? ଇମୁ ଅର୍ଥ ହଉଛି ଗୋଟେ ତମର ସକ୍ସେସ ଟାଇପ ର କୁ ବୁଝେଇଥାଏ। ତ ଲେଟ୍ ମାନେ କଣ? ଲେଟ୍ ଅର୍ଥ ତ ଜାଣିଛ ନା? ଲେଟ୍ ଅର୍ଥ କଣ? ଲେଟ୍ ହେଇଯିବା। ଇମୁ ଅର୍ଥ ସକ୍ସେସ ଟାଇପ ର ବୁଝଉଛି, ଲେଟ୍ ଅର୍ଥ ଲେଟ୍ ମାନେ ତମେ ସଫଳତା ପାଇବାରେ ବିଳମ୍ବ ହେବା, ସେଇ ଟାଇପ ର ବୁଝେଇଲା ନା? ମାନେ ତାର ମିନିଂ ଟା କଣ ବୁଝେଇଲା? ଗୋଟେ ଜିନିଷକୁ ତମେ ଡେଇଁକି ସଫଳତା ପାଇଲ, ସେଇ ଟାଇପ ର ମିନିଂ ହଉଛି ଇମ୍ୟୁଲେଟ, ହେଲା। ତ ଏ ରୁଟ ୱାର୍ଡ ର କ୍ଲାସ ଟା ମୁଁ କରେଇବି, ବହୁତ ରୁଟ ୱାର୍ଡ ମୁଁ ଲେଖିଛି ବି, ଆଇଦର କେତେ 500ଟା ରୁଟ ୱାର୍ଡ ମୁଁ ଲେଖିଛି ତମ ପାଇଁ, ପିପିଟି କରିଛି, ବଟ୍ କ୍ଲାସ ଟା ମୁଁ ସେଟା ଦେଇପାରୁନି। ଯଦି ଚାହୁଁଛ ଦେବି ବୋଲି ତାହେଲେ କମେଣ୍ଟରେ ଜଣେଇଦବ, ହେଲା। ଦେଖ ତ ଇମ୍ୟୁଲେଟ ଅର୍ଥ କଣ କହିଲ? ଗୋଟେ ଜିନିଷ ବା ଗୋଟେ ଲୋକକୁ ହେଇପାରିବ କିମ୍ବା ଗୋଟେ ଜିନିଷଟା ତମେ ପାସ୍ କରିବା, ସରପାସ ହେଇଯିବା, ସେଟା ହଉଛି ଇମ୍ୟୁଲେଟ। ତ ତାର ସିନୋନିମ ରେ କଣ ଯିବ? ସିନୋନିମ ରେ ଦେଖ ତ, ଦେଖ ଏନକମ୍ପାସ। ଏନକମ୍ପାସ ର ଅର୍ଥ ହଉଛି କଣ କହିବି, ଗୋଟେ ଜିନିଷଟା ଏମିତି ଘେରି ହେଇଗଲା ଟାଇପ ର ରହିବାଟା, ସେଇ ଟାଇପ ର। ତ ଏଇଟା ତ ହବନି। ରେସିଷ୍ଟ, ରେସିଷ୍ଟ ଅର୍ଥ ଜାଣିଛ, ଫାଇଟ ଏଗେନଷ୍ଟ, ହେଲା, ତ ଏଇଟା ବି ହବନି। ସ୍କୋଲ୍ଡ, ସ୍କୋଲ୍ଡ ଅର୍ଥ ଜାଣିଛ, ଗାଲି କରିବା ଯୋଉ, ଏଇଟା ବି ହବନି। ଇମିଟେଟ, ଇମିଟେଟ ଅର୍ଥ ତାର ହେଇଯିବ, ଇମିଟେଟ ର ତାର ସିନୋନିମ ହେଇଯିବ ଅପସନ ଡି, ହେଲା। ତାପରେ ଆସିଲା ଦେଖ ଏଲେଭିଏଟ। ଏଲେଭିଏଟ ର ମିନିଂ କଣ? ଏଲେଭିଏଟ ର ଅର୍ଥ ମୁଁ କହିଥିଲି, ଏଇଟା ବି ମୁଁ କହିଥିଲି। ଏଲେଭିଏଟ ର ଅର୍ଥ ହଉଛି ମୁଁ କହିପାରିବି ଲେସ୍ କହିପାରିବି, ଡିକ୍ରିଜ କହିପାରିବି। ଡିକ୍ରିଜ, ଡିକ୍ରିଜ ଟା ହଉଛି ତାର ବେଷ୍ଟ ସିନୋନିମ। ଡିକ୍ରିଜ କମିଯିବା ଗୋଟେ ଜିନିଷ, ହେଲା। ଗୋଟେ ଜିନିଷଟେ କଣ ହବା? କମିବା, ହଁ ନା ନାଇଁ? ମାନେ ଲେସ୍, ଡିକ୍ରିଜ, ଆଉ କଣ ହେଇପାରିବ? ଏଭାରେଜ ଟାଇପ ର ବୁଝେଇବ, ଏଭାରେଜ ଟାଇପ ର ବୁଝେଇବ, ସେଇ ଟାଇପ ର, ମାନେ ଯୋଉ ଜିନିଷଟା କମ ହବା ସେଟା ହଉଛି ଏଲେଭିଏଟ। ଏଗ୍ରାଭେଟ, ଏଗ୍ରାଭେଟ ର ଅର୍ଥ କଣ ରେ ପିଲାମାନେ? ଏଗ୍ରାଭେଟ ମାନେ ହଉଛି ଗୋଟେ ପ୍ରୋବ୍ଲେମ ଅଛି, ସେଇଟା ତମର ଆହୁରି ଖରାପ ହବା, ତ ଏଇଟା ତ ହବନି। ମିଟିଗେଟ ହେଇପାରିବ, ମିଟିଗେଟ ଅର୍ଥ ବି କମ। ଆଭଏଡ ହବନି, ଆଭଏଡ ଅର୍ଥ ତ ଏଇଟା କରିବା। ମୋଡିଫାଏ ବି ହବନି, ମୋଡିଫାଏ ଅର୍ଥ ତ ମାଇନର ଚେଞ୍ଜ ହବା, ଏଇଟା ନାହିଁ। ତ ଅପସନ ବି ହେଇପାରିବ କରେକ୍ଟ। ମୋଡିଫାଏ ମାନେ କଣ? ମାଇନର ଚେଞ୍ଜ, ସେଇଟା ହଉଛି ମୋଡିଫାଏ। ଫେଷ୍ଟିଡିୟସ, ଫେଷ୍ଟିଡିୟସ ବି ତମକୁ ଜଣେଇଥିଲି ବୋଧେ ମୁଁ। ଫେଷ୍ଟିଡିୟସ ର ଅର୍ଥ ହଉଛି ମେଟିକ୍ୟୁଲସ୍। ଫାର୍ଷ୍ଟ ଅପସନ ହିଁ ଦେଖାଯାଉଛି ମେଟିକ୍ୟୁଲସ୍। ଏଇଟା ମୁଁ କହିଥିଲି, କାହିଁକି ନା ମେଟିକ୍ୟୁଲସ୍ ରୁ ମୁଁ ଫେଷ୍ଟିଡିୟସ ତମକୁ ପଢେଇଥିଲି ଯେତେବେଳେ ମୁଁ ମକ୍ ଟେଷ୍ଟ କରେଇଥିଲି, ହେଲା, ଯେତେବେଳେ SSB ଜିଓରେ ମୁଁ କରେଇଥିଲି, ମେଟିକ୍ୟୁଲସ୍ ପଢେଇଥିଲି, ସେଠିରେ ଫେଷ୍ଟିଡିୟସ ମୁଁ ପଢେଇଥିଲି ତମକୁ। ମାନେ ମେଟିକ୍ୟୁଲସ୍ ଯୋଉ ଅର୍ଥ ତାର କଣ ବୁଝେଇଥାଏ? ଗୋଟେ ଜିନିଷରେ ତମେ ବେଶୀ ଚିନ୍ତା କରିବା, ଡିଟେଲ୍ସ ଜାଣିବା ପାଇଁ ଚିନ୍ତା କରିବା, ଗୋଟେ ଜିନିଷକୁ ଡିଟେଲ୍ସ ଦେଖିବା, ସେଇ ଟାଇପର ବି ବୁଝେଇବ, ହେଲା। ତ ସେଇଟା ହଉଛି ମେଟିକ୍ୟୁଲସ୍। ଗୋଟେ ଜିନିଷକୁ ତମେ ତୀକ୍ଷ୍ଣ ନିଖୁଣ କରି ଡିଟେଲ୍ସ ପୁରା ଦେଖିବା, ସେଟା ହଉଛି ଫେଷ୍ଟିଡିୟସ ବା ମେଟିକ୍ୟୁଲସ୍। ତାପରେ ଦେଖ ଆଉ କଣ କଣ ୱାର୍ଡ ଅଛି ଏଠି। ଭେନେମେଣ୍ଟ, ସରି, ଭେହେମେଣ୍ଟ। ଭେର ଅର୍ଥ ହିଁ ହଉଛି ଯୋଉଟା ଷ୍ଟ୍ରଙ୍ଗ, ତ ଷ୍ଟ୍ରଙ୍ଗ ଆଉ ମେଣ୍ଟ ଅର୍ଥ ତ ଫିଲିଙ୍ଗସ ଟାଇପ ରହୁଛି, ତ ଷ୍ଟ୍ରଙ୍ଗ ଫିଲିଙ୍ଗସ ହେଇଯିବ, ତ ଏଇଟା ତ ହବନି ଏମିତି ବି, ଅର୍ଥ ତ ଜାଣିଲ। ଲ୍ୟୁଡ୍ରିକସ୍, ଲ୍ୟୁଡ୍ରିକସ୍ ର ଅର୍ଥ ହଉଛି ବୋକା, ବୋକା ଟାଇପ ର ବୁଝେଇଥାଏ, ବୋକା ହେଇଯିବା, ହେଲା। ଜେନେରସ୍ ଅର୍ଥ ତ ଜାଣୁଛ, ଜେନେରସ୍ ଅର୍ଥ କଣ? ମାନେ ଗୋଟେ ଜିନିଷକୁ ତମେ ବେଶୀ ଏଇଟା ଆଟେନସନ ଦବା, ସେଇଟା ହଉଛି ଜେନେରସ୍। ତ ଏଇଟା ତ ହବନି, ଏତେ ବୁଝଉନି ମିନିଂଟା। ତାପରେ ଆସ କରେକ୍ଟଲି ସ୍ପେଲ ୱାର୍ଡ ଦେଖିବା। Mr. Das is a friend of my father's. Mr. Das is a friend of my father.
Mr. Das is a friends of my father's. My father's, option A ତ ଠିକ ଲାଗୁଛି, ଫାଦର ର ବୋଲି ସେଇଟା ବି। Mr. Das is a friend of my father, ଏଇଟା ବି ଠିକ ଲାଗୁଛି। Mr. Das is a friend of mine ତ ହବନି। Mr. Das is the ତ ହବନି, ଏଇଟା ବି ହବନି। ତ ଆଇଦର ଏଇଟା ନହେଲେ ଏଇଟା। ଦେଖ, ଏଇଠି ଏଇଟା ଚେଞ୍ଜ ଅଛି ଆଉ ଏଇଟା, ତ ଏଇଟା କୋଉଟା ହବ? ପ୍ରାୟତଃ ଆମେ ଜେନେରାଲ ଇଂଲିଶରେ ଦେଖିଲେ Mr. Das is a friend, ଏଇଟା ଟିକ୍ କରିଦେବା, ହେଲା। କିନ୍ତୁ ଗ୍ରାମାଟିକାଲି ଯେହେତୁ ଏଠି ଦେଖୁଛେ ଆମେ, ତ ଗ୍ରାମାଟିକାଲି ଷ୍ଟ୍ରକ୍ଚରାଲି ଦେଖିଲେ ଏପୋଷ୍ଟ୍ରଫିସଟା ଆମର ଠିକ ଅଛି, କାହିଁକି ନା ଫାଦରର ଫ୍ରେଣ୍ଡ, ମିଷ୍ଟର ଦାସ ହଉଛନ୍ତି ମୋ ବାପାର ସାଙ୍ଗ। କିନ୍ତୁ ଏ ଜାଗାରେ ଦେଖ ଏସ୍ ଲାଗି। ମୁଁ ଯେତେବେଳେ କହିବି କି ମିଷ୍ଟର ଦାସଟା କଣ, ଓଡ଼ିଆରେ ଯଦି କହିବି ବାପାର ସାଙ୍ଗ ହବ ନା ନାହିଁ? ତ ଏସ୍ ଲଗେଇଲେ ର ଟା ବୁଝଉଛି, କିନ୍ତୁ ଏ ଜାଗାରେ ର ଟା ବୁଝଉନି ନା। ମାଇ ଫାଦର୍ସ ଫ୍ରେଣ୍ଡ, ଦେଖ ବାପା, ଏଇଟା କଣ ବୁଝଉଛି? ଯୋଉ ସେକେଣ୍ଡ ସେଣ୍ଟେନ୍ସ, ବାପା ସାଙ୍ଗ, ତ ଏମିତି କଣ ବୁଝଉଛି କି? ମିନିଂ ହିଁ ଆସୁନି ନା ବାପା ସାଙ୍ଗ। ଏଇଟା ଠିକ ଲାଗୁଛି, ତ ସେଥିପାଇଁ ଏଇଟା ହିଁ ଠିକ ଅଛି, ହେଲା। Mr. Das is a friends of my father's ର, ମୋ ବାପାର ସାଙ୍ଗ, ହେଲା, ଅପସନ ଏ। ତାପରେ ତ ଏଇଟା ବି କୋଉଟା କରେକ୍ଟ ଅଛି? The only people interested the book seems to be lawyer. ତ ଏଇଠି ଦେଖ ତ କୋଉଟା କରେକ୍ଟ ଅଛି। ଫାର୍ଷ୍ଟଟା ତ ଠିକ ଲାଗୁଛି, କିଛି ତ ଭୁଲ ଲାଗୁନି, ଠିକ ଲାଗୁଛି। ତ ଆଉଟା the only people interested in this book, this book ଲାଗିଲା, ଆର୍ ଲାଗିଲା। ଦେଖ ଏଠି ତ ଆର୍ କାହିଁକି ଲାଗିବ? ଆର୍ ତ ଦରକାର ନାହିଁ ଏଠି। ଆର୍ ସିମିଂ ଅଛି, ପୁଣି ଟୁ ବି ଲୟର, ଏଟା ଠିକ ଅଛି। ବଟ୍ ଏଠି ଦେଖ this book ଆର୍ ସିମିଂ, ଏଇଟା ବି ମାନେ ଦେଖ ମାନେ ଠିକ ତ ଲାଗୁନି ଏଇଟା। ଏଇଟା ତ ଠିକ ଲାଗୁନି, କାହିଁକି ନା ଏଇଟା ମାନେ ଗ୍ରାମାଟିକାଲି କଣ୍ଟିନ୍ୟୁଅସ ଷ୍ଟ୍ରକ୍ଚରରେ ଯୋଉ ଅଛି ସେଇଟା ଗ୍ରାମାଟିକାଲି ଭୁଲ ଅଛି, ହେଲା। ସେଇଟା ଭୁଲ ଅଛି, କାହିଁକି ନା ତମେ ଯଦି ସିମିଂ ହୁଏନି ନା, ସିମିଂ ହିଁ ୱାର୍ଡ ହିଁ ନାହିଁ। ତ ଆର୍ ସିମିଂ ଯୋଉ ଲଗେଇଛ ବା ଆର୍ ସିମିଂଲି ବି ଲଗେଇ ପାରିବ, ଏମିତି କିଛି ନାହିଁ। ବଟ୍ ଏଇଟା ଗ୍ରାମାଟିକାଲି ଭୁଲ ଅଛି। The only people interested in the book are seemingly, ଏଠି ଦେଖ ସିମିଂଲି ଆସିଲା, ମୁଁ କହୁଥିଲି ଏବେ ସିମିଂଲି, ତ ସିମିଂଲି ବି କଣ୍ଟିନ୍ୟୁଅସ କୁ ବୁଝାଉଛି, ତ ସେଇଟା ବି ହବନି ଏମିତି। ଏଇଠି ଦେଖ ଏଟା ଭର୍ବ ହିଁ ନାହିଁ କିଛି, ଆର୍ ପରେ ତମକୁ ଭର୍ବ ହିଁ ନାହିଁ କିଛି, ଏଇଟା ଭୁଲ ହେଇଗଲା। The only people interested in this book seem to be lawyer. ତ ଏଇଟା କଣ ହେଇଛି ଏଥିରେ ତମର? ହଁ, ଡିଟା ଠିକ ଲାଗୁଛି, ବୁକ୍ ସିମ୍ ଠିକ ଅଛି। ଆଉ ଏଠି ଦେଖ ବୁକ୍ସ ସିମ୍ ମାନେ ପ୍ଲୁରାଲ ଅଛି, ତ ଏଠି ବି ପ୍ଲୁରାଲ ଭର୍ବ ୟୁଜ ହେଇଛି ସିମ୍ ର, ହେଲା। ଏଠି ସିଙ୍ଗୁଲାର ପାଇଁ ସିଙ୍ଗୁଲାର ୟୁଜ ହେଇଛି, ଏଇଟା ବି ଠିକ ଅଛି, ଏଇଟା ବି ଠିକ ଅଛି। ବଟ୍ this ସେଣ୍ଟେନ୍ସରେ ଚେଞ୍ଜ କଣ ହବ? The only people interested books ହବ ନା ବୁକ୍ ହବ? ଦେଖ ଓନ୍ଲି ପିପୁଲ ଇଣ୍ଟରେଷ୍ଟେଡ ଦେଇଛି ମାନେ କଣ ବୁଝଉଛି ପିଲାମାନେ? ଓନ୍ଲି ପିପୁଲ ଇଣ୍ଟରେଷ୍ଟେଡ ଦଉଛି ନା, କହୁଛି ନା ଜିନିଷଟେ। ତ ଏଠିରେ ଆମର ଯୋଉ ବୁକ୍ ଲାଗିବ ଏଇଟା ପ୍ଲୁରାଲ ହିଁ ହବ, ପିପୁଲ ପ୍ଲୁରାଲ ହବ ନା ନାଇଁ? ବୁକ୍ ଟା ଏଇଟା ପ୍ଲୁରାଲ ଦରକାର, ଆଉ ବୁକ୍ସ ଅଛି, ତ ସେଥିପାଇଁ ଏଇଟା ବି ଭୁଲ ହେଇଗଲା। ତ ଅପସନ ଡି ହେଇଗଲା କରେକ୍ଟ ଆନ୍ସର, ହେଲା। ତାପରେ ଆସ 35। The only Indian in the class is you. The only Indian in the class are you. The only Indian in the class to be you. The only Indian in the class have to be. ତ ଆମର ଖେଳ ଅଛି କେବଳ ଏଇଠି, ଏତିକିରେ ହିଁ ଖେଳ ଅଛି ସବୁ, ଆଉ କିଛି ନାହିଁ। ଏଇ ଯୋଉ ଚାରିଟା ଜିନିଷରେ ହିଁ ଆମ ଖେଳ ଅଛି ସବୁ। The only Indian in the class is you, ଏଇଟା ତ ଠିକ ଅଛି, ଫାର୍ଷ୍ଟଟା ତ ଠିକ ଲାଗୁଛି। ସେକେଣ୍ଡଟା are you, ଏଇଟା ଭୁଲ ଅଛି, ଆର୍ ନାହିଁ। ଟୁ ବି you ଏମିତି ବି ଭୁଲ ଅଛି, have to be you ଏଇଟା ବି ଭୁଲ ଅଛି। ତ ଅପସନ ଏ ହିଁ କେବଳ ଠିକ ଅଛି, ହେଲା। Fill in the blank, choose the correct option. Correct option ଦେଖିବା, ଯୋଉଟା କି ଆମର କଣ ଲାଗିଛି, ଭର୍ବ ହିଁ ୟୁଜ ହେଇଛି, ଆଉ କଣ? ତ ଭର୍ବ ୟୁଜ ହେଇଛି। ତ ଦେଖ, they dash offended if I did not go to see. ଦେଖ ଏଇଠି ତମର ଡୁ ସହ ମାନେ ଏଇଠି ତମର କଣ ଲାଗିଲା ଦେଖ, ଭର୍ବର ଫର୍ଷ୍ଟ ଫର୍ମ ରୁ ୟୁଜ ହେଇଛି I did not I. ତ ଏପଟେ ଯୋଉ ଲାଗିବ ତମର କଣ ଲାଗିବ କହିଲ? ଏପଟେ ତମର ଦେଖ ଯେହେତୁ did ଲାଗିଛି, did ମାନେ କଣ ପାଷ୍ଟ କୁ ବୁଝଉଛି ନା ନାଇଁ? ପାଷ୍ଟ ଟେନ୍ସ କୁ ବୁଝଉଛି, ତ ଏପଟେ ବି ପାଷ୍ଟ ହିଁ ଲାଗିବ। Will ତ ହବନି, would present କୁ ବୁଝଉଛି। ୱେର ହେଇପାରିବ, ଉଡ୍ ବି ହେଇପାରିବ, ଉଡ୍ have been ହେଇପାରିବ। ବଟ୍ ଯେହେତୁ ଏଠି ଡାଇରେକ୍ଟ ତମର ଭର୍ବ ଲାଗିଥିଲା, I ସହ ଡାଇରେକ୍ଟ ଭର୍ବ ହିଁ ୟୁଜ ହେଇଛି ନା, did ସହ ଡାଇରେକ୍ଟ ମାନେ କଣ ପାଷ୍ଟ ସିମ୍ପଲ କୁ ବୁଝଉଛି। ତ ଯଦି ଏମିତି ପାଷ୍ଟ ସିମ୍ପଲ କୁ ବୁଝଉଛି, ତ ଏପଟେ କଣ ହବ? Will ହବ, will ର ପାଷ୍ଟ ଫର୍ମ ଉଡ୍ ହବ, ଆଉ ଉଡ୍ ସହ ତମର ବି ହେଇପାରିବ, ହେଲା। ତ ଅପସନ ଡି ହେଇଯିବ କରେକ୍ଟ ଆନ୍ସର।
ବୁଝିଲ କାହିଁକି ହେଲା ଜାଣିପାରିଲ ତ? କାହିଁକି ନା ଯେହେତୁ ଏପଟେ ତମର ସିମ୍ପଲ ପାଷ୍ଟରେ ଅଛି, ସେପଟେ ଆମର କଣ ଉଡ୍ ସହ ଭର୍ବର, ଉଡ୍ ବି ସହ ଭର୍ବର ତମର ଥାର୍ଡ ଫର୍ମ ୟୁଜ୍ ହବ। ଠିକ ଅଛି। ତାପରେ ଏଇଟା ତମକୁ 120 ରୁଲ୍ସରେ ବହୁତ କ୍ଲିୟରଲି ବୁଝେଇବି। ଆଉ ଦିଟା କ୍ୱେଶ୍ଚନ ଅଛି, ସରିଯିବ। ତାପରେ if I had known you were in town, I dash you. I ଦେଖ, if ଲାଗିଲା, ଆଉ ଯେତେବେଳେ ତମର ହେଡ୍ ସହ ଭର୍ବର ଥର୍ଡ ଫର୍ମ ଲାଗିଥାଏ, ହେଡ୍ ସହ ଭର୍ବର ଥର୍ଡ ଫର୍ମ ଲାଗିଥାଏ, ତ ସେପଟେ ଯେତେବେଳେ ଲାଗେ ଆମର କଣ୍ଡିସନାଲ ସେଣ୍ଟେନ୍ସ ହେଇଯାଏ। ଆଉ କଣ୍ଡିସନାଲ ସେଣ୍ଟେନ୍ସରେ ଯଦି ଇଫ୍ ଲାଗିଛି ତମର ଭର୍ବ, ଏଇଟା କୋଉ ଟେନ୍ସ? ଏଇଟା ତମର ପାଷ୍ଟ ପରଫେକ୍ଟ ନା ନାଇଁ? ପୁରା ଭଲସେ ବୁଝେଇବି କହିଲି ପରା, ଯେମିତି କନସେପ୍ଟ କ୍ଲିୟର ହବ। ଏଇଟା ପାଷ୍ଟ ପରଫେକ୍ଟ। ତ ଯେତେବେଳେ ଆମେ ସେପଟେ ଲେଖିଥାଉ, ସେପଟେ କଣ ହେଇଥାଏ ଆମର ଉଡ୍ ବି ସହ କଣ୍ଡିସନାଲ ସେଣ୍ଟେନ୍ସରେ କଣ ହୁଏ? ଉଡ୍ ବି ସହ ଭର୍ବର ଥର୍ଡ ଫର୍ମ ୟୁଜ୍ ହେଇଥାଏ। ହେଲା ତ? ଉଡ୍ ବି ସହ ଯେତେବେଳେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବ, ତ କୋଉଠି ଅଛି ଦେଖ ତ, would be, sorry, would have, sorry, would be କହୁଛି। ସେ ଆଗର ଉଡ୍ ବି ଦେଖିଥିଲେ ନା, ସେଇଟା would have, would have ସହ ଭର୍ବର ଥର୍ଡ ଫର୍ମ ୟୁଜ୍ ହେଇଥାଏ। ତ ଉଡ୍ have କୋଉଠି ଅଛି? ଏଇଠି ଅଛି। ତ ଅପସନ ବି ହେଇଯିବ କରେକ୍ଟ। କିଛି ଦେଖିବା ଦରକାର ନାହିଁ, ସେଣ୍ଟେନ୍ସ କଣ କହିଛି ବୁଝିବା ବି ଦରକାର ନାହିଁ କି ମୁଁ ସେଇଟା ଜାଣିନଥିଲି ସେ ଟାଉନକୁ, ହେଲେ ବି ମୁଁ ସେ ଜାଗାରେ ରହୁଥିଲି, ଏମିତି କିଛି ଦରକାର ହିଁ ନାହିଁ ଆମର। ଠିକ ଅଛି। ତାପରେ we met a lot of old friends dash we were on holiday. ତ we met a lot of old friend ମାନେ ମୁଁ ଦେଖା କରିଥିଲି ବହୁତ ଗୁଡେ ମୋର ପୁରୁଣା ସାଙ୍ଗକୁ, dash we were on holiday, ଯେତେବେଳେ ମୁଁ ହଲିଡେରେ ଥିଲି। ତ କଣ ହେଇଯିବ? ଯେତେବେଳେ ମୁଁ ଥିଲି। ତ ଏଠି କଣ ବୁଝଉଛି? ହ୍ୱାଇଲ ବୁଝଉଛି ନା? ହ୍ୱାଇଲ ର ମିନିଂ ଦଉଛି ନା? ହ୍ୱାଇଲ ଗୋଟେ ଯୋଉ କଞ୍ଜଙ୍କ୍ସନ ଟା, ସେଇଟାର କଣ କନେକ୍ଟ କରେ ଦିଟା କଣ୍ଟିନ୍ୟୁଅସ ଆକ୍ସନ। ମାନେ ହ୍ୱାଇଲ ଟା କେତେବେଳେ ଲାଗିଥାଏ ତମର ଦେଖିବ, ପ୍ରାୟତଃ ରୋଡ ର ସାଇଡ କୁ ଦେଖିବ, ସେଠି ଲେଖା ହେଇଥାଏ "Don't use mobile phone while driving" ଲେଖା ହେଇଥାଏ ନା ନାଇଁ? ମାନେ କଣ ହେଲା କି ତମେ ଡ୍ରାଇଭିଂ କଲା ବେଳେ ଫୋନ ୟୁଜ କର, ମାନେ ଦିଟା କାମଟା ଏକେ ସାରି ହଉଛି, ତ ସେ ଜାଗାରେ ହ୍ୱାଇଲ ଲାଗିଥାଏ। ତ ଏଠି ବି କଣ, ମୁଁ ଯେତେବେଳେ ଯାଇଥିଲି ସେତେବେଳେ ଦେଖା କରନ୍ତି, ତ ନିହାତି ସେ ଦିଟା କାମଟା ଗୋଟେ ଜାଗାରେ ହଉଛି, ତ ହ୍ୱାଇଲ ର ହିଁ ବେଷ୍ଟ ୟୁଜ ହବ। ଏଇ ଯୋଉ ଅପସନ ଗୁଡା ଦେଖିଲେ, ତ ହ୍ୱାଇଲ ହିଁ ଲଗେଇ ପାରିବା। ହେଲା? ଫର ତ ହବନି ଏମିତି ବି, ଡ୍ୟୁରିଂ ବି ହବନି, ଆଟ୍ ବି ହବନି। ଠିକ ଅଛି, ହ୍ୱାଇଲ ହେଇଗଲା। ଠିକ ଅଛି ତ? ତ ଏଇଟା ଥିଲା ତମର ପ୍ରିଭିୟସ 2023ରେ ଯାହା ସବୁ ତମର ଆସିଥିଲା ଏସ୍ଆଇ ର କ୍ୱେଶ୍ଚନ୍ସ ଗୁଡା 2023ର। ଠିକ ଅଛି। ତ ଯଦି ଭଲ ଲାଗେ ନିହାତି ଭିଡିଓକୁ ଲାଇକ୍ କର, ସେୟାର କର ଭିଡିଓକୁ, ଆଉ ଯେଉଁମାନେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କର। Okay, thank you.